ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଥିଲେ, ପୋଲିସ ପ୍ରଶାସନ ଆସି ପ୍ରାର୍ଥନା ସଭାରେ ସେମାନେ ଦେଖୁଅଛନ୍ତି ଯେ କ'ଣ ଚାଲିଅଛି। ମୋର ପ୍ରିୟମାନେ, ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୋର ପ୍ରିୟମାନେ, ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସହ ଅନ୍ୟାୟ ଅତ୍ୟାଚାର ହେଉଅଛି। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଥିଲେ, ଲୋକମାନେ ପ୍ରାର୍ଥନା କରୁଛନ୍ତି, ସେଠାରେ ପୋଲିସ ଆସିଅଛି ଆଉ ପୋଲିସ ଖୋଳତାଡ଼ କରୁଅଛି ଭିତରେ କ'ଣ ଚାଲିଅଛି। ସତେ ଯେ ପ୍ରକାରେ ଚର୍ଚ୍ଚ ଭିତରେ ଖରାପ କାମ ଲାଗିଛି ଆଉ ଏହି ପୋଲିସ ମାନେ ସେଠାକୁ ଯାଇକି ଦେଖୁଅଛନ୍ତି। ଆପଣ ସମସ୍ତେ ଜାଣିଅଛନ୍ତି, ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ପ୍ରେମରେ ଗୀତ ଗାଆନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି। ଏହି ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟ ବିରୋଧୀମାନେ ମଧ୍ୟ ସେଠାକୁ ଯାଇ ପ୍ରାର୍ଥନାକୁ ବିଶୃଙ୍ଖଳା କରିଥାନ୍ତି। ଏଠାରେ ପୋଲିସମାନେ ଏହି ପ୍ରକାର ହିଁ ସୂଚନା ପାଇଥିଲେ। ଖ୍ରୀଷ୍ଟିଆନ ବିରୋଧୀମାନେ ହିଁ ପୋଲିସକୁ ସୂଚନା ଦେଇଥିଲେ ଯେ ପାଷ୍ଟର ସେହି ପ୍ରାର୍ଥନା ସଭାରେ ଲୋକମାନଙ୍କର ଧର୍ମାନ୍ତରୀକରଣ କରୁଛନ୍ତି। ଏହି ପ୍ରକାର ଭାବରେ ମିଥ୍ୟାରେ ଅଭିଯୋଗ କରିଥିଲେ ପୋଲିସ ପାଖରେ। ଆଉ ପୋଲିସ ମଧ୍ୟ ସେଠାକୁ ଆସିଥିଲା ଆଉ ପାଷ୍ଟରଙ୍କୁ ପଚରା ଉଚରା କରିଥିଲା, କିନ୍ତୁ କୌଣସି ଭାବରେ ଧର୍ମାନ୍ତରୀକରଣ କରିବା ବିଷୟ ପୋଲିସ ମଧ୍ୟ ପାଇପାରିଲା ନାହିଁ। ଆଜି ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ସହ ଅନେକ ଅନ୍ୟାୟ ଅତ୍ୟାଚାର ହେବା ବିଷୟ ଆମମାନେ ଆମ ଭାରତ ବର୍ଷରେ ଦେଖିବାକୁ ପାଉଅଛୁ, ଯାହା ଏକ ସମ୍ପୂର୍ଣ୍ଣ ଦୁଃଖର ବିଷୟ ଅଟେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଏହି ସମସ୍ତ ବିଷୟ ଅଲରେଡ଼ି ଲେଖାଯାଇଅଛି ଆଉ ପରମେଶ୍ୱର ଆଗରୁ ହିଁ ଏହି ସମସ୍ତ ବିଷୟ ହେବ ବୋଲି ପରମେଶ୍ୱର ଜାଣିଥିଲେ। ଏହି ଜଗତରେ ଲୋକମାନେ ଅନ୍ଧକାରରେ ବଞ୍ଚୁଅଛନ୍ତି। ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି। ସେମାନଙ୍କର ବ୍ୟବହାର, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଚାଲିଚଳନ ହିଁ ସମ୍ପୂର୍ଣ୍ଣ ଅଲଗା ଅଟେ। କିନ୍ତୁ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଯାହାଙ୍କ ଅନ୍ତରରେ ବାସ କରନ୍ତି ଆଉ ଯିଏ ସତ୍ୟ ଜୀବନ୍ତ ପ୍ରଭୁଙ୍କୁ ଜାଣେ, ତାଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ବଦଳିଯାଏ। ଆଉ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେମାନେ ଚର୍ଚ୍ଚ ଯାଆନ୍ତି, ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତି, ସେମାନେ ପ୍ରାର୍ଥନା କରନ୍ତି। ଏହି ସମସ୍ତ ବିଷୟକୁ ଦେଖି ହିଁ ଖ୍ରୀଷ୍ଟିଆନ ବିରୋଧୀମାନେ କୁହନ୍ତି ଯେ ସେମାନେ ଧର୍ମ ପରିବର୍ତ୍ତନ କଲେ, ସେମାନେ ଏମିତି କଲେ, ସେମିତି କଲେ। କିନ୍ତୁ ବାସ୍ତବରେ ସେମିତି କିଛି ନୁହେଁ। ଏହି ଦୁନିଆରେ ସତ୍ୟ ପ୍ରଭୁଙ୍କୁ ଜାଣିବା ବଡ଼ ବିଷୟ ଅଟେ। ଏହି ଦୁନିଆରେ ଅନେକ ଲୋକ ଅଛନ୍ତି, ଅନେକ ଧର୍ମ ଅଛି, କିନ୍ତୁ ପରମେଶ୍ୱର ଜଣେ। ସେହି ପରମେଶ୍ୱରଙ୍କୁ ଜାଣିବା ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ସ୍ୱର୍ଗ ରାଜ୍ୟ, ମୋକ୍ଷ, ପରିତ୍ରାଣର ଅସମ୍ଭବ ଅଟେ। କେବଳ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଜଣେ ପରମେଶ୍ୱର ସ୍ୱର୍ଗରୁ ଏହି ଧରାପୃଷ୍ଠକୁ ମନୁଷ୍ୟ ହେଇକି ଆସିଛନ୍ତି ଆଉ ପୁନର୍ବାର ସେ ଆମମାନଙ୍କ ପାଇଁ ନିଜ ଜୀବନ ଦେଲା ପରେ ପୁନର୍ଜୀବିତ ହୋଇ ସେ ପୁନର୍ବାର ସ୍ୱର୍ଗ ରାଜ୍ୟକୁ ଯାଇଛନ୍ତି। ସେହି ସ୍ୱର୍ଗର ପରମେଶ୍ୱର, ଯିଏ ଆକାଶ ତନ୍ମଧ୍ୟସ୍ଥ ପୃଥିବୀରେ ଥିବା ପ୍ରତ୍ୟେକ ବସ୍ତୁକୁ ସୃଷ୍ଟି କଲେ ଓ ଆମମାନଙ୍କୁ ନିର୍ମାଣ କଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ ଅନ୍ୟ କେହି ନୁହେଁ। ଆମେମାନେ ତାହାଙ୍କୁ ଜାଣିବା ଆଉ ପରିତ୍ରାଣର ଭାଗିଦାର ହେବା। ପବିତ୍ର ଶାସ୍ତ୍ର ବାଇବଲ କିଛି ଏ ପ୍ରକାର କୁହେ, କାରଣ ପରମେଶ୍ୱର ଦୁନିଆକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି ପ୍ରଭୁ ଯୀଶୁଙ୍କୁ କୌଣସି ଧର୍ମର ଲୋକମାନେ ବିଶ୍ୱାସ କରିପାରିବେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେ କେହି ବି ଯୀଶୁଙ୍କୁ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ମନୁଷ୍ୟ ଏହି ଦୁନିଆରେ ଯେତେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ବି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ, ବାଇବଲ ପଢ଼ିବ, ପ୍ରାର୍ଥନା କରିବ ଆଉ ଚର୍ଚ୍ଚ ଯିବ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ବନି ରହିବ, ଯୀଶୁଙ୍କ ବିଷୟରେ ଗଭୀର ଶିକ୍ଷା ଜାଣିବ ଆଉ ସେହି ବାକ୍ୟ ଅନୁସାରେ ଚାଲିବ ଆଉ ଯୀଶୁଙ୍କ ଠାରେ ନିଜ ଜୀବନକୁ ସମର୍ପିତ କରିବ, ସେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓକୁ ଆପଣମାନେ ଯେତିକି ପାରୁଛନ୍ତି ସେତିକି ଲୋକଙ୍କ ନିକଟକୁ ପହଞ୍ଚାନ୍ତୁ। ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ, ଅନନ୍ତ ଜୀବନର ଭାଗିଦାର ହୁଅନ୍ତୁ। କାରଣ ଆଜି ଅନେକ ଏହି ପ୍ରକାର ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ନ ଜାଣି ଜୀବନ ଅତିବାହିତ କରୁଅଛନ୍ତି। ତେଣୁ ମୁଁ ଚାହେଁ ଏହି ଭିଡ଼ିଓ ପ୍ରତ୍ୟେକଙ୍କ ପାଖକୁ ପହଞ୍ଚୁ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ଭିଡ଼ିଓକୁ ଦେଖି ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଆଜିର ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.